Hello friends, welcome back to my new vlog. ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ମୋ ଭ୍ଲଗ୍କୁ। ତ ଆଜିର ଭ୍ଲଗ୍ର ମାନେ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ଆଜିର ଭ୍ଲଗ୍ଟା କିସ ଅଛି। ତା ପୂର୍ବରୁ ମୁଁ ଜଣକୁ ଦେଖାଉଛି ଗଧକୁ। ରାତି 3ଟା ବେଳେ ଆସିକି, ମୁଁ ରାତି 3ଟା ପର୍ଯ୍ୟନ୍ତ ଚାହିଁଛି, ସିଏ ଆସିକି ବାବୁରାମ ପୁରା ଶୋଇଯାଇଛନ୍ତି। ଆରାମ କରୁଛ ଆଉ କର କର।
ମକର ମକର।
କର କର ଆରାମ।
ଦେରକୁ ଉଠିଥିଲେ ସେଇ ରକମ।
ତ ଚାଲନ୍ତୁ, ଆଜିର ଡିଶ୍କୁ ଆରମ୍ଭ କରିଦେବା।
ଲାଇଟଟା ବନ୍ଦ କର।
ମାନେ VIP। ଚାଲନ୍ତୁ, ଆଜିର ଡିଶ୍କୁ ଆରମ୍ଭ କରିଦେବା। ବୋଉ ଆଉ ଇଏ ତ ରହିବେନି, ସେମାନେ ଯିବେ ମାଉସୀଙ୍କ ଘରକୁ ମହୋତ୍ସବ ଖାଇବା ପାଇଁ। ତାପରେ ଆକ୍ଚୁଆଲି ଆଜି ଗୋଟେ ଭ୍ଲଗ୍ରେ ଗୋଟେ କଥା କହିବି। ଆମର ଆକ୍ଚୁଆଲି ନୂଆ ଗାଡ଼ି ଆଣା ହେଇଛି, ତ ସେଟାର ତ ମାନେ ଭିଡ଼ିଓ ଭ୍ଲଗ୍ ଫ୍ଲଗ୍ କିଛି ଆସିନି, କାହିଁକିନା ଘର ଯାହା ପରିସ୍ଥିତି ଆମର ଏବେ ଚାଲିଛି, ଏଇନା ଆଉ ଭ୍ଲଗ୍ ଫ୍ଲଗ୍ କରତେ ଟୋଟାଲି ଇଚ୍ଛା ନାହିଁ। ତ ଏବେ ପାଇଁ ରୋଷେଇ କରିବା, ତାପରେ ଯାଇକି ଆପଣମାନଙ୍କୁ ଗାଡ଼ି ଦେଖେଇବା। ଆଜି ହବ ବାପାଙ୍କ ପାଇଁ କିସ କରିବା? ମାଛ ତାଟିଆ ବସା କରିବା ନା?
ମାଛ କରିଦବ ତାଟିଆ ମାଛ, ମୁଣ୍ଡି ମୁଣ୍ଡିଆ ରଙ୍ଗୁ ସେଟା ଟିକେ ମୁଣ୍ଡି ମୁଣ୍ଡିଆ ରଙ୍ଗୁ କରିବ ଯେ ହେଲା।
ଆଉ ଆଜିର ଫାଷ୍ଟ ଇଏଟା ହେଉଛି, ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଆଜି ହବ ହେଉଛି ବୋଇତାଳୁ ମଞ୍ଜିକୁ ତରକାରୀ କରିମି। ଆଉ ସେଠି ପାଣିଆଖିଆ ମାଛ ନିଆ ହେଇଛି। ଆଜି ହେଉଛି ସଂକ୍ରାନ୍ତି, ମୋର ହେଉଛି ନିରାମିଷ। ବୋଉ ହେକା ଯିବେ ହେଉଛି ମହୋତ୍ସବ ଖାଇବା ପାଇଁ। ତ ଏଗୁଡ଼ାକ ଆଜି ତରକାରୀ ହେବ। ଫାଷ୍ଟ ଏଗାକୁ ଟାଳି ଆଣିବା, ତାପରେ ସୋରିଷ ହେକା ବାଟିବା। ସୋରିଷ ବାଟିବା ହେଉଛି ମାଛ ତାଟିଆ ବସା ପାଇଁ ବାଟିବା। ଆଉ ଏଗୁଡ଼ାକ ବି ବାଟିତେ ହେବ। ଏଗୁଡ଼ାକ ଆଗେ ଟାଳି ଆଣିତେ ହେବ, କାହିଁକିନା ଏଗା ହାଳିଆ ହାଳିଆ ଲାଗିବ ନା, ତ ଏଗୁଡ଼ାକ ଆଗେ ଟାଳି ଆଣିତେ ହେବ। ଚାଲନ୍ତୁ। ତ ସାଙ୍ଗମାନେ ଦେଖୁଥିବେ, ଏହାକୁ ମୁଁ ମାନେ ଟାଳି ଆଣିଛି। ତ ଏଠି ଆହୁରି ପଡ଼ିଛି। କିସ ହେଲା? ତ ସାଙ୍ଗମାନେ, ଏବେ ଚାଲନ୍ତୁ ୟାକୁ ବାଟିଦେବା ଫାଇନ୍ କରିକି, ପୁରା ଫାଇନ୍ ଫାଇନ୍ କରିକି। ତ ସାଙ୍ଗମାନେ, ଏଥିରେ କିଛି ପିଆଜ ଆଉ କିଛି ଜିରାକୁ ବାଟିଦେବା। ଆଉ ଆମର ଆକ୍ଚୁଆଲି ଘରକୁ ଆସିଛନ୍ତି ସର୍ଭେ କରିବା ପାଇଁ, କିସ ସୋଲାର ପାଇଁ। ତ ଚାଲନ୍ତୁ ଆଗେ ସେଠୁ ଟିକେ ଦେଖି ଆଣୁଛି। ଏମାନେ ସବୁ ଆସିଛନ୍ତି ସୋଲାର ପାଇଁ। ତ ଏଇମାନେ ସବୁ ଆସିଛନ୍ତି ସୋଲାର ପାଇଁ। ତ ଚାଲନ୍ତୁ, ଏଠି ବୋଉ ମାଛ ବି କେଳଉଛନ୍ତି। ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଏଠି ପେଟରେ ବସିକି ମ୍ୟାଉଁ ମ୍ୟାଉଁ କରୁଛି।
ଦିଟା ଲେଖା କରିଦେନି ମାଛ।
ହୁଁ, କରିଦିଅ ଦିଟା ଲେଖା। ତ ଏଠି ଆଗେ ବାଟିଦେବା ବୋଇତାଳୁ ମଞ୍ଜି, ଜିରା ଆଉ ପିଆଜକୁ ବାଟିଦେବା। ତ ଦେଖିପାରୁଥିବେ ସାଙ୍ଗମାନେ, ବଟା ସରିଗଲା। ତାପରେ କିଛି ସିଝା ଆଳୁ ଦରକାର ଆଉ ବିଲାତି ଦରକାର, ବାସ୍, ଆଉ କିଛି ଦରକାର ନାହିଁ ଏଇନ। ତ ସିଝା ଆଳୁ ଆମର ସକାଳେ ସିଝା ହେଇଥିଲା, ତ ଏତିକ ସିଝା ଆଳୁ ଅଛି। ଆଉ ଏଗୁଡ଼ାକ ବାଟି ଦିଆହେଇଛି। ବିଲାତି ଏଇଠି ଅଛି। ତ ବିଲାତି ଆପଣ କେମିତି ଖଟା ଖାଇବେ କେମିତି, ସେଟା ଆପଣଙ୍କ ଅନୁସାରେ ଦେବେ। ତ ବିଲାତି ମୁଁ ଏଇ 2ଟା ଦେମି। ତ ଚାଲନ୍ତୁ ରୋଷେଇ କରିବା। ତ ସାଙ୍ଗମାନେ, ତେଲ ଦେଇ ଦେଇଛି। ତାପରେ ବିଲାତି ପକାଇଦେବା। ଏଇଟା ହେଉଛି ଶସ୍ତା, ସୁନ୍ଦର, ମଜବୁତ ତରକାରୀ। କିଛି ସେମିତି ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ବୋଇତାଳୁ ମଞ୍ଜି ଅଛି, ତ ଆପଣ ଆରାମସେ ବନେଇକି ଖାଇପାରିବେ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ସାଙ୍ଗମାନେ, ଏଇଟା କଲାବେଳେ ହାଲକା ଜାଳ ଦରକାର, ବେଶୀ ଜାଳ ଦେବେନି। ତ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆପଣ ଯେମିତି ଆଳୁ ଆଉ ଯେତିକି ନେଇଥିବେ କ୍ୱାଣ୍ଟିଟିର, ସେତିକି ଦେବେ। ଆଉ ହଳଦୀ ଟିକେ।
ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଆମକୁ ଡାକୁନ ଟିକେ। ତ ସାଙ୍ଗମାନେ, ଲଙ୍କା ଗୁଣ୍ଡ ଦେଇ ଦିଆହେଇଛି। ଏପଟେ ଦହିବରା ବାଲା ଆସିଲାନି ଦହିବରା ବିକ୍ରି କରତେ। ଖାଇଥିଲେ ହେଇଥାନ୍ତା ଟିକେ। ନା, ଗୋଟେ ଆଣିବା, ସମସ୍ତେ ଖାଇବା। ତୁମ ପୁଅକୁ ପଚାର ତ, ଖାଇବେ କି? ହଁ, ତ ତାଙ୍କୁ ଟିକେ ଫୋନ୍ କରିକି ପଚାରିଦେବା, ଖାଇବେ କି ଖାଇବେନି। ଠିଆ କରାଅ। ତ ସାଙ୍ଗମାନେ, ଦେଖୁଥିବେ, ତେଲ ହାଲକା ଛାଡ଼ି ଆସିଲାନି। ତାପରେ ଆମେ ବାଟିକି ରଖିଛେ ଯେ ମାନେ ବୋଇତାଳୁ ମଞ୍ଜି, ତାକୁ ଦେଇଦେବା। ତାପରେ ସେ ଯାହା ନାଗିଛି ସେଦିନ ପାଣି ଦେଇକି ତ ଦେଇଦେବା। ତ ଆଗେ ୟାକୁ ଟିକେ ନାଡ଼ି ଦେବା। ଏଇ ଟିକେ ପାଣି ଦେଇଦେବା।
8 ଦିନ ହେଲାନି ଆଉ।
ତ ସାଙ୍ଗମାନେ, ଏବେ ପାଣି ଦେଇଦେବା। ପାଣି ଦେଇ ଦେଇକି ଏଠି ଆଳୁ ଗୁଡ଼ାକ ହାଲକା ହାତରେ ଟିକେ ଚକଟି ଦେବା।
ସେଠି ବୋଉ କହିଲେ, ବୋଉ, ତାହେଲେ ଗୋଟେ କାମ କର, ମୁଁ ସେଟା ଟିକେ ବୋଇତାଳୁ ମଞ୍ଜିଟା ଖୋଲି ଆଣେ, ଏଇଟା ପଘାରି ଦେବା। ମାଛକୁ ନେଲେ ହେଇ 20 ଟଙ୍କା। କିଏ ଖାଇବେନି, ତୁମେ ଖାଇବ। ତମର ଦୁଇଟା ମାଛ ଖାଲି ଟିକେ ଝାଳ କରିଆନି ଆଉ ଘାଣ୍ଟ, ବାଇଗଣ ଭର୍ତ୍ତା ଆଉ ସବୁ ହେଇଯିବ। ଆଉ ବହୁତ ଖଟା ହେଲା ଖାବ ବାଇଗଣ ଇଏ।
ଆଳୁ ବି ପକେଇଦବା। ତୁମେ ଗଣିବ, ଇଏ ପ୍ୟାକିଂ କରିବ କି?
ତାଙ୍କ ସର୍ଭେ ହେଇଥିଲା। ଆମ ସର୍ଭେ ସବୁ ହେଇକି ଆମେ ଖୋଲା ହବ, ସରକାର ଖୋଲା ହବ ନା।
ହୁଁ, ତ ଦେଖିପାରୁଥିବେ, ପାଣି ଦେଇକି ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛେ। ସେ ପୁରା ଫୁଟି ଆସିବ, ଦେନେ ତାକୁ ହାଲକା ମଣ୍ଡ ମଣ୍ଡିଆ ରଖିଦେଇକି ତାପରେ ତାକୁ କାଢ଼ି ଆଣିବା। ତାପରେ ବହୁତ ଶାଗ ଇଏ ହେବ ନା, କୋବି ଛୁଙ୍କା ହେବ, କୋବି କଷା ହେବ। ମୋର ଯାଟା ସେଠି ଦୁନା ପ୍ୟାକିଂ କରୁଛନ୍ତି।
କିଛି ତ କହିପାରୁନ, କେତେ ସୁନ୍ଦର ସବୁ କରୁଛନ୍ତି ଜାଣ ନା। କିଏ କାକି ଅଛି ତ।
ଏ ଚାଲ, ଆମେ ଇଟିଂ ଚ୍ୟାଲେଞ୍ଜ କରିବା। ତୁମର ଅଧା ପଇସା, ମୋର ଅଧା ପଇସା ହେଲା। ତାପରେ ଇଏ ମାନେ କିସ ଯାହା ବି ହଉ, ସମାନ ସମାନ ଖାଇବା ରଖା ହବ ଆଗର ହେଲା। ଦେନେ କିଏ ଯେତେ ଜଲ୍ଦି ଖାଇପାରିବ, ଯଦି ନ ଖାଇପାରିଲା ତାହେଲେ ପନିଶମେଣ୍ଟ, ନହେଲେ ପଇସା, ଏରକମ ରଖିବା।
କିଏ କେତେ ଖାଇପାରିବ, ଅଣ୍ଡା ସିଝା କେତେଟା କିଏ ଖାଇପାରିବ, ମାଂସ କଷା ଖାଇପାରିବ। ଏ ପଇସା ଆଣି ଦବା, 50 ଟଙ୍କା ଖାବ।
ତ ରେଡି ହେଇଗଲା ଆମର ତରକାରୀ। ବୋଉ, ମୋର ହେଇଗଲା।
ଆସ, ଆ ଟିକେ ମାମା ଆଗେ ଛାଡ଼ି ଖୋଜି ଆ ତୁମ।
ଚାଲି ଆସ ମାମା।
ହଁ, ଭିଡିଓ କରୁଛୁ।
ଚାଲି ଆସ, ମୁଁ ଗୋଟେ ଭଲ ତରକାରୀ ରାନ୍ଧିଛି ଆଜି।
ବାବା, ଲଙ୍କା ଗୁଣ୍ଡ କେବେ ପକେଇ ସାରିଲା ନାଇଁ ସବୁ।
ତ ସାଙ୍ଗମାନେ, ତରକାରୀ ଆମର ହେଇକି ରେଡି ହେଇଗଲା। ତାପରେ ବାପାଙ୍କୁ ଟିକେ ଦେମି ଟେଷ୍ଟ କରିବା ପାଇଁ କେମିତି ହେଇଛି।
ଏବାଟେ ଯାଉ, ସେଠି ଇଏ ଅଛି।
ଏଇଟାର କାଳେ ବାଟି ଦେଇକି ବେଶୀ ହେଇଯିବ ନାହିଁ ସେ ସୋରିଷ। ଦୁଟିଆ ମାଛ ନା, ତମର ତ ତରକାରୀ ହେଇଛି, ଖାଲି ବାପା ପାଇଁ ହବ। ଆଉ ଏତେ ସୋରିଷ ଟମାଟୋ ଗୋଟେ ଦେଇକି।
ବାପା, ଦେଖ।
ଖାଲି ସେ ଖାଲି ଅଳ୍ପ ରସ ରସିଆ ରଖିବା, ଆଉ ଏଟା ତ ହେଲା ଆଉ।
ତ ସାଙ୍ଗମାନେ, ପୁଣି ଥରେ ମୁଁ ପଳେଇ ଆସିନି, ସନ୍ଧ୍ୟା ଦେଇ ସାରିକି ମାନେ ପଳେଇ ଆସିଛି। ତ ଆପଣମାନେ ଦେଖିପାରୁଥିବେ ମୋ ମୁହଁ କେମିତି ହେଇଛି। ଆକ୍ଚୁଆଲି ମୁଁ ମାନେ ଭାତ ଫାତ ରାନ୍ଧି ସାରିକି ତାପରେ ବୋଉ ହେକା, ବୋଉ ଆଉ ଇଏ କି ଚାଲିଗଲେ ଖାଇବା ପାଇଁ ମୋ ହସ। ତ ସେମାନେ ଖାଇବା ପାଇଁ ଚାଲିଗଲେ ବେଳକୁ ଆମେ ମାନେ ମୁଁ ବାପାଙ୍କୁ ଜଲ୍ଦି ଖାଇତେ ଦେଇଦେଇକି ମୁଁ ବି ଅଳ୍ପ ଖାଇଦେଇକି ଶୋଇଯାଇଥିଲି ଟିକେ, କାହିଁକିନା କାଲି ରାତିରେ ସିଏ ଆସିଲେ ପାଖାପାଖି 2ଟା, ହଁ, 2ଟା ବେଳେ ଆସିଲେ। ତ ସେତେ ପର୍ଯ୍ୟନ୍ତ ମୁଁ ଚାହିଁଥିନି, କାହିଁକିନା ମୋତେ ଭଲ ଲାଗୁନଥିଲା। ତ ମୁଁ କହିନି କି ଆଉ କେତେବେଳେ ଆସିବେ, କିସ କରିବେ, ତ ଡର ଲାଗୁଥିଲା କେନେ କେଜାଣି, ମନଟା ବି ଭଲ ଲାଗୁନଥିଲା, ତ ନିଦ ବି ହେଉନଥିଲା। ତାପରେ ସେ 2ଟା ବେଳେ ଆସିଲା ପରେ ଯାଇକି ମୁଁ ଶୋଇଥିଲି। ତାପରେ ସକାଳୁ ପୁଣି 4ଟା ବେଳେ ନିଦ ଭାଙ୍ଗିଗଲା, 4ଟା ବେଳେ ଉଠି ପଡ଼ିନି। ତ ସେଇ ଯୋଗୁଁ ମୁଁ ବାପାଙ୍କୁ କହିନି, ବାପା ଟିକେ ଜଲ୍ଦି ଖାଇଦେବା, ତାପରେ ଶୋଇଯିବା। ତାପରେ ମୁଁ ଶୋଇଯାଇଥିଲି, ଉଠିନି ବୋଧେ 2:30 ବେଳେ ଶୋଇନି, ଉଠିନି 5ଟା ବେଳେ। ତା ମଝିରେ ବେଳେବେଳେ ଉଠିଥିଲି, କିନ୍ତୁ ଭଲ ଲାଗିଲାନି, ଆଉଥରେ ଶୋଇଗଲି ଉଠିକି। ତାପରେ ମାନେ ଆକ୍ଚୁଆଲି ମୁଁ ଲୁଗା ହେକା କାଚି ଦେଇକି ଶୋଇଯାଇଥିଲି ଟିକେ। ତାପରେ ଉଠିକି ମାନେ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ଚକଚକ ହେଇକି ଏବେ ବସି ପଡ଼ିଛି, କାହିଁକିନା ଆମର ମା, ମାନେ ମା ଯେ ଯାଇଥିଲେ, ଆମର ମା ମାନେ ଠାକୁର ମା ଭଗବତୀ ଯାଇଥିଲେ, ସିଏ ଆସିବେ ଏଇନା, ମାନେ ତାଙ୍କ ମନ୍ଦିରକୁ ଆସିବେ ନା, ତ ସେଠି ଛାଡ଼ିବା ପାଇଁ ବୋଧେ ମାଉସୀ ଏକା ଆସିବେ ସେଠୁ, ଯେଠକୁ ଯାଇଥିଲେ ବୋଉ ହେକା ଖାଇବା ପାଇଁ। ତ ସାଙ୍ଗମାନେ, ଆମେ ଆକ୍ଚୁଆଲି ଆଜି ଯାଇଥାନ୍ତେ ବାଲେଶ୍ୱର ଟିକେ, କାହିଁକିନା ୟାଙ୍କର ପୁଣି ଚେକଅପ୍ କରିବା, ମାନେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ହେଇଥାନ୍ତା, ତ ଆମେ ଯାଇଥାନ୍ତେ। ତାପରେ ଗାଡ଼ି କାହାର ମିଳିଲାନି, କାହିଁକିନା ଆମ ଗାଡ଼ି ଯେଟା ଥିଲା ସେଟା ହଜିଯାଇଛି। ତ ସେ ତାର ଭ୍ଲଗ୍ ଆଉ ମୁଁ ଆଣିପାରିନି। ଆଉ କରିଥିନି, ଭିଡ଼ିଓ କରିଥିନି, କିନ୍ତୁ ମାନେ ଭ୍ଲଗ୍ ମୁଁ ଆଣିପାରିନି, କେନା ମାନେ ସେତେବେଳେ ଏତେ ଡିଷ୍ଟର୍ବ, ୟାଙ୍କ ଦେହ ଖରାପ, ତାପରେ ପୁଣି ମାନେ ଗାଡ଼ି ହଜିଲା, ଗାଡ଼ି ଖୋଜିବା, ଇଏ କରିବା, ତାପରେ ପୁଣି କିଛି ପଇସା ବି ଆମର ଗଲା। ତ ସେଇଭଳିଆ ମାନେ ଟେନସନ୍ରେ ଆଉ ଭ୍ଲଗ୍ ମୁଁ ସେ ମାନେ ସେ ଇଏଟା ଭ୍ଲଗ୍ଟା ମୁଁ ଛାଡ଼ିପାରିନି। ଆଜି କହୁଛି, ଆମର ଆକ୍ଚୁଆଲି ଯାଇଥିଲେ 18 ତାରିଖ, 18/2, 18/2ରେ, 18/2/24ରେ ଯାଇଥିଲେ ହେଉଛି ବାପା ଦଣ୍ଡିକା, ମାନେ ବୋଉ ହେକା ଆଜି ଯେଠକୁ ଯାଇଥିଲେ ସେଠକୁ ଯାଇଥିଲେ। ତାପରେ ସେଠି ଗାଡ଼ି ରଖିଥିଲେ, ଗାଡ଼ି ରଖିକି ଖାଇବା ପାଇଁ ଯାଇଛନ୍ତି। ତାପରେ ଆସିଲା ବେଳକୁ ଗାଡ଼ି ନାହିଁ, ତ ହଜି ଯାଇଥିଲା। ବହୁତ ଖୋଜାଖୋଜି ପରେ ମାନେ ସନ୍ଧାନ ଆସିଥିଲା, ତାପରେ ଯେଉଁଟାକି ମାନେ ଆଉ ମିଳିନଥିଲା, କିନ୍ତୁ ମାନେ ଜାଣିପାରିଥିଲେ କି ହଁ, ଗାଡ଼ି କେଠି ଅଛି। ତାପରେ କିଛି ଡିଷ୍ଟର୍ବ, ପୁଣି କିଛି ପ୍ରୋବ୍ଲେମ୍ ପାଇଁ ଗାଡ଼ି ଚାଲିଗଲା, ତ ଆଉ ସେ ମାନେ ମିଳିଲାନି। ତାପରେ ଏଇ କିଛି ଦିନ ମାନେ ଯେଉଁ ଶିବରାତ୍ରି ଆଗ ଦିନ, ମାନେ ଏକବାର ଦିନ, ମାନେ 7 ତାରିଖ ଦିନ, 7/3/2024ରେ ଆମର ଗୋଟେ ନୂଆ ଗାଡ଼ି ଆଣା ହେଇଛି। ତାର ଭ୍ଲଗ୍ ବି ମୁଁ କରିନି, କାହିଁକିନା ମାନେ ଘରେ କି ମାସେ କି ଦେଢ଼ ମାସ ହେଲାନି, ଆମର ଘରେ ଏତେ ଡିଷ୍ଟର୍ବାନ୍ସ ଚାଲିଛି କି ମାନେ କିଛି ଭ୍ଲଗ୍ କରିବା ପାଇଁ ବି ଇଚ୍ଛା ହେଉନି। ତ ସେଇ ଭିତରେ ମୁଁ କିଛି ସର୍ଟସ୍ କରିକି ଛାଡ଼ି ଦେଉଛି। ତ ଦେଖେଇମି ସେ ଗାଡ଼ିଟା ଆପଣମାନଙ୍କୁ ସମସ୍ତଙ୍କୁ। ତ ଯେ ଗାଡ଼ିଟା ହଜିଥିଲା ଆଉ ଯେ ଗାଡ଼ିଟା ମାନେ ଆମର ଏବେ ଆଣା ହେଇଛି, ତ ଦୁଇଟା ସାରାକୁ ମୁଁ ଏକା ସାଙ୍ଗରେ ଦେଖେଇ ଦେଉଛି, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେ ଗାଡ଼ିଟା ଆମର ହଜିଯାଇଛି ଆଉ କେ ଗାଡ଼ିଟା ଆମର ଆଣା ହେଇଛି। ତ ଏବେ ମୁଁ ଟ୍ୟୁସନ୍ କରୁଛି। ଟ୍ୟୁସନ୍ କରିସାରିକି ତାପରେ ବୋଧେ ଆଜି କିଛି ରୋଷେଇ କରାହେବନି, କାହିଁକିନା ପଖାଳ କରିଦିଆହେଇଛି। ତ ମୁଁ ଆଜି ମୋର ସଂକ୍ରାନ୍ତି, ତ ପଖାଳ ଖାଇମି, କିନ୍ତୁ ମୋ ପାଇଁ ଗୋଟେ କିଛି ରୋଷେଇ କରିବା ପାଇଁ ହେବ। ତାପର କଥା ହେଲା, ପ୍ଲିଜ୍ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇବା ପାଇଁ। ତାପରେ ଆଜି ବି ଇଏ ଯାଇଛନ୍ତି ଗାଡ଼ି ନେଇକି, ହେଲା କି, କିନ୍ତୁ ପାଖକୁ ଯାଇଛନ୍ତି। ଆଜି କେତେବେଳେ ଆସିବେ ତଥାପି ଠିକ୍ ନାହିଁ। ତ ସେ ନାହାନ୍ତି, ଯାଇଛନ୍ତି ଗାଡ଼ି ନେଇକି, କେତେବେଳେ ଆସିବେ ଦେଖାଯାଉ। ତ ଏମାନଙ୍କର ଆକ୍ଚୁଆଲି ମାନେ ଟ୍ୟୁସନ୍ ଛୁଆମାନଙ୍କର ବି ପରୀକ୍ଷା ଚାଲିଛି, ତ ପରୀକ୍ଷା ମାନେ ସେମାନଙ୍କୁ ଟିକେ ପଢ଼ାଇବା ପାଇଁ ହେବ ନା। ତ ମୁଁ କିଛିଟା ପାଠ କହିଦେନି ତାଙ୍କୁ, କହିଦେଇକି ତାପରେ ମୁଁ କହିଲି ତୁମେ ମାନେ ପଢ଼, ତାପରେ ମୁଁ ଟିକେ ସେ ଭ୍ଲଗ୍ଟା କଣ୍ଟିନ୍ୟୁ କରିଦିଏ। ପୁଣି ଭ୍ଲଗ୍ ଛାଡ଼ିକି ଅଧାରେ ରହିଯାଇଛି ମୋର। ତ ଚାଲନ୍ତୁ, ମୁଁ ସେମାନଙ୍କ ସହିତ ଟ୍ୟୁସନ୍ କରିକି ଆପଣମାନଙ୍କ ସହିତ ଦେଖା ହେଉଛି। ତ ସାଙ୍ଗମାନେ, ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇବା ପାଇଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଢେର ମାତ୍ରାରେ ଆମକୁ ଭଲ ପାଇବା ଦିଅନ୍ତୁ। ତ ସିଏ ଅଲରେଡ଼ି ଶୋଇଗଲେନି।
ତ ଘରେ ଆକ୍ଚୁଆଲି କାହାରି ଦେହ ଭଲ ନାହିଁ। ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଟାଟା,